ଆଜି ଶିବରାତ୍ରିରେ ଦେଖିଲୁ ସତସତିକା ଦେବୀ କେମିତି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବାନି। ଆଜି ମହାଶିବରାତ୍ରି ଥିଲା। ମୋ ପୁଅର ପରୀକ୍ଷା ଚାଲିଛି ବୋଲି ମୁଁ ଭିଡ଼ିଓଟିକୁ ଟିକେ ଲେଟ୍ରେ ଆଣିଲି। ଆଉ ଶିବରାତ୍ରି ଯେହେତୁ, ଆମେ ସକାଳୁ ସକାଳୁ ରେଡ଼ି ରୁଡ଼ା ହେଇକି ମନ୍ଦିର ବାହାରି ଯାଇଥିଲୁ। ମନ୍ଦିରରେ ଏଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣୁ। ତାପରେ କିଛି ଭୋଗ ରାଗ କିଣିଥିଲୁ। ମୁଁ କିଛି ଫଳ ଘରୁ ନେଇଯାଇଥିଲି, ଫୁଲ ବି କିଛି ଛାତ ଉପରୁ ତୋଳିକି ନେଇଯାଇଥିଲି। ଏଠି ଦେଖନ୍ତୁ, ସକାଳ 8:30 ଖଣ୍ଡ ହେଇଛି, କେତେ ଲମ୍ବା ଲାଇନ୍ ହେଇଛି। ତାପରେ ଯାହା ହଉ, ଯେମିତି ଲମ୍ବା ଲାଇନ୍ରେ ଯାଇକି ଆମେ ଠାକୁରଙ୍କ ଦର୍ଶନ କରିଥିଲୁ। ଏଠି ଦେଖନ୍ତୁ, ଗୋଟେ ବଡ଼ ଗରା ଥୁଆ ହେଇଛି, ସେଇଠି ସମସ୍ତେ କ୍ଷୀର ଢାଳୁଥିଲେ, ଯାଇକି ଠାକୁରଙ୍କ ଉପରେ ସିଧା ପଡ଼ୁଥିଲା। ଆଉ ତାପରେ ଆମେ ସବୁ ଦେବାଦେବୀଙ୍କୁ ଦର୍ଶନ କରିଥିଲୁ, ପାର୍ଶ୍ୱ ଦେବାଦେବୀଙ୍କୁ। ତାପରେ ଏଠି ଗୋଟେ ବଡ଼ ମହାଦୀପ ଚଢ଼ୁଥିଲା। ତାପରେ ବାହାରକୁ ଆସିକି, ଯେହେତୁ ମନ୍ଦିର ଭିତରେ ଆଲାଉ ନଥିଲା ଦୀପ ଦେବାକୁ, ସେଥିପାଇଁ ବାହାରେ ଦୀପ ଦେଇ ଦେଇଥିଲୁ। ତାପରେ ମୁଁ ଆସିଲା ବେଳକୁ ଗୋଟେ ପଇଡ଼ ଦୋକାନରେ ପଇଡ଼ ପିଇଥିଲୁ। ପଇଡ଼ ପିଇ ସାରିକି ଘରକୁ ଆସିଥିଲୁ। ଆଉ ମୁଁ ଘରେ ମହାଦୀପ ବସେଇକି ଯାଇନଥିଲି, କାରଣ ଆମ ଘରେ ମୁଁ ନିଜେ ଦୀପ ବସାଏ ଆଉ ଦୀପଟି ବସେଇକି ବାହାରକୁ ଯାଆନ୍ତିନି। ସେଇଥିପାଇଁ ମୁଁ ଆସିଲା ପରେ ଶିବ ଠାକୁରଙ୍କୁ ସଜେଇ ଦେଇଥିଲି। ତାପରେ ସବୁ ସଜାସଜି କରିକି ମହାଦୀପ ଘରେ ହିଁ ବସେଇଥିଲି। ଘରେ ବସେଇ ଠାକୁରଙ୍କୁ ବନ୍ଦାପନା କରିଦେଇଥିଲି। ଆଉ ତାପରେ ସ୍ୱାମୀ ଆଉ ପୁଅକୁ ମୁଁ ପିଠା ତରକାରୀ ଭୋଗ ଦେଇ ଦେଇଥିଲି ଖାଇବା ପାଇଁ। ଯେହେତୁ ମୋର ଓଷା ଥିଲା, ମୁଁ ଭୋଗ କରିଥିବା ସବୁ ଫଳମୂଳକୁ ସ୍ୱାମୀ କାଟି କୁଟି ଦେଇଥିଲେ ଆଉ ତାକୁ ଟିକେ ଜୁସ୍ କରିଦେଇକି, ଏଠି ଦେଖନ୍ତୁ, ଜୁସ୍ କରିଦେଇଛନ୍ତି। ତାପରେ ମୁଁ ଆଣିଥିଲି ପିଇବାକୁ, ସେମାନଙ୍କୁ ବି କିଛି ପିଇବାକୁ ଦେଇଥିଲି, କାରଣ ସେମାନେ ମନା କରିଥିଲେ, ଆଜି ଆମେ ଭାତ ଖାଇବୁନୁ। ଏଇଠି ଦେଖନ୍ତୁ, ମୋର ଜୁସ୍ ରେଡ଼ି ହେଇଗଲାଣି। ତାପରେ ସନ୍ଧ୍ୟାବେଳେ ଆମ ଘର ପାଖରେ ଥିବା ଚହଟେଶ୍ୱର ମନ୍ଦିରକୁ ଆମେ ବୁଲିବାକୁ ଯାଇଥିଲୁ। ଏଠି ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରିକି ଦୀପ ଦେଇଥିଲୁ। ଆଉ ମୁଁ ଯେଉଁ କହୁଥିଲି ଦେବୀ, ଏଠି ଦେଖନ୍ତୁ, ସତସତିକା ମଣିଷ ଦେବୀ ରୂପରେ ବସିଛନ୍ତି। ତାପରେ ସେଠି ଅନ୍ନପ୍ରସାଦର ବି ସେବନ ବ୍ୟବସ୍ଥା ହେଇଥିଲା। ଏଠି ମୋ ସ୍ୱାମୀ ଆଉ ମୋ ପୁତୁରା ଖାଦ୍ୟ ଖାଉଛନ୍ତି। ପ୍ରସାଦ ସେବନ ପରେ କ୍ଷୀରି ବି ଖାଇଥିଲେ ସେମାନେ। ଖାଇସାରିକି ଆମେ ଘରକୁ ଆସିଥିଲୁ। ଆଉ ଘର ପାଖରେ ପୁରା ଗୋଟେ ଶିବ ମନ୍ଦିରରେ ଦେଖନ୍ତୁ କେମିତି ସଜାସଜି ହେଇଛି, ଚାରିଆଡ଼େ ସଜାସଜି ହେଇଥିଲା। ତାପରେ ଏଠି ଦେଖନ୍ତୁ, ଭଜନ ସମାରୋହ ହେଉଥିଲା, ଯୋଉଠି ମାନସୀ ପାତ୍ର ଆସିଥିଲେ, ବହୁତ ସୁନ୍ଦର ଭଜନ ପରିବେଷଣ କରିଥିଲେ। ଆଉ ଘର ପାଖ ମନ୍ଦିରରେ ଦେଖନ୍ତୁ, ସେଠି ବି ବହୁତ ସଜାସଜି ହେଇଥିଲା, କେତେ ସୁନ୍ଦର ସଜାସଜି ହେଇଥିଲା। ତାପରେ ମୁଁ ଆସିକି ମହାଦୀପ ଉଠି ସାରିଲା ପରେ ଶାଗୁ ପଣା କରିକି ପିଇ ଦେଇଥିଲି। ଆଉ ଆପଣମାନଙ୍କୁ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।